କୁନି ସମାଜସେବୀ ନୈନା ରୋଜାଲୀନ ମୃତ୍ୟୁ ମାମଲାରେ ସାଂଘାତିକ ଘଟଣା ସାମ୍ନାକୁ ଆସିଲାଣି। ଶବ ବ୍ୟବଚ୍ଛେଦ ନେଇ ସନ୍ଦେହ ଘେରରେ। ଭଲ ଛୁଆଟା କଟାକଟି କରିବନି କେହି, ଶବ ବ୍ୟବଚ୍ଛେଦ ବେଳେ ଏକଥା କଟକ ବଡ଼ ମେଡିକାଲରେ କହୁଥିଲେ। ହେଲେ ସେ କଥା ନୈନାର କପାଳ କଟା ହେଇନି କି ଟାଙ୍କ ମରା ହେଇନି। ତେଣୁ ସ୍ପଷ୍ଟ ଶବ ବ୍ୟବଚ୍ଛେଦ ହେଇନି। ନୈନାଙ୍କ ମା କହୁଛନ୍ତି ଝିଅ ଆଖି ଫିଟାଇଥିଲା, ହେଲେ ନକଲି ସମାଜସେବୀ କେହି ଆସି ଖାଦ୍ୟ ନଳୀ କାଢ଼ି ଦେଇଥିଲେ ଆଇସିୟୁରେ ବସି। ବଡ଼ ମାରାତ୍ମକ କଥା, ତେଣୁ ଏସବୁର ତଦନ୍ତ ନିହାତି ହେବା ଦରକାର ବୋଲି ପରିବାର ଲୋକେ ଅଡ଼ି ବସିଛନ୍ତି। ସ୍ୱେଚ୍ଛାସେବୀମାନେ ରାଜ୍ୟ ପୁଲିସ ଡିଜିଙ୍କୁ ଏ ବାବଦରେ ଭେଟିବେ ବୋଲି କହିଛନ୍ତି। ଏପଟେ କେନ୍ଦୁଝରରେ ଘଟଗାଁ ଥାନାରେ ନୈନା ମାଙ୍କ ଦ୍ୱିତୀୟ ଏତଲା ପଞ୍ଜୀକରଣ ହୋଇଛି। ସେଥିରେ ପୂରା ନୂଆ ତଥ୍ୟ ଅଛି, ଝିଅକୁ ହତ୍ୟା କରାଯାଇଛି ବୋଲି ତାଙ୍କ ମା କହିଛନ୍ତି। ତେଣୁ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଧରିବାକୁ କେନ୍ଦୁଝରରେ ଦାବି ହେଲାଣି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ରାଜ୍ୟର ଅନେକ ସମାଜସେବୀ ଆନ୍ଦୋଳନ ଲାଗି ସଜବାଜ ହେଲେଣି।
ମୁଁ ହେଉଛି ନୈନାର ମା। ଆଉ ଛୁଆଟା ଗୋଟାଏ ବେଳେ ଆଜ୍ଞା ଘରୁ ବାହାରିକିରି ଯାଇଛି। ପ୍ରକାଶ ମଲ୍ଲିକ ଯେହେତୁ କହିଲା ମୋର ସାରେ ଆଉ ସ୍କର୍ପିଓ ଗାଡ଼ିରେ ମା ମୁଁ ଯାଉଛି ଆଉ
ଡିସେମ୍ବର 11 ତାରିଖ ଦିନ?
ଆଜ୍ଞା।
ଦିନ ବେଳେ?
ଆଜ୍ଞା।
ଆଚ୍ଛା।
ତାପରେ କହିଲେ ସେ ସଞ୍ଜୟ ଭାଇ।
ସମାଜସେବୀ ମହାସଂଘ ବୈଠକ ସେଦିନ ଥିଲା?
ଆଜ୍ଞା।
ସେଇଠିକୁ ବୋଧେ ଯାଉଥିଲେ ସେମାନେ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କହିଲେ? ସ୍କର୍ପିଓ ଗାଡ଼ିରେ ଆମେ ଯିବା ବୋଲି?
ସ୍କର୍ପିଓ ଗାଡ଼ିରେ ଆମେ ଯିବୁ ଆଉ ଯାଇକିରି ଶୀଘ୍ର ପହଞ୍ଚିବା।
ଆଚ୍ଛା।
ଆଉ ତାପରେ ଗୋଟାଏ ଦୁଇଟା ବେଳେ ଆଜ୍ଞା ଆକ୍ସିଡେଣ୍ଟ ହେଇଛି। ମୁଁ 6ଟା 6:30 ବେଳେ ମୋ ହଜବେଣ୍ଡକୁ ଫୋନ୍ କଲେ ସଞ୍ଜୟ ମହାନ୍ତି ଜଣେ, ଆଉ କହିଲେ ଯେ ଆଉ ନୈନା ଆକ୍ସିଡେଣ୍ଟ ହେଇଛି ଆଉ ଆପଣ ଆସନ୍ତୁ।
କିନ୍ତୁ ମେଡ଼ିକାଲ ରିପୋର୍ଟ କହୁଛି ଯେ 2:15 ଆଡ଼ମିସନ୍ ହେଇଛନ୍ତି ଆଉ 2:45ରେ ରେଫର ହେଇଛନ୍ତି କେଉଁଝରକୁ।
ଆଜ୍ଞା।
କିନ୍ତୁ ଆପଣମାନେ ଜାଣିଲେ ସନ୍ଧ୍ୟା 6:30 ବେଳକୁ ପ୍ରାୟ ଜାଣିଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ତାପରେ ପୁଣି ଏଠୁ କେଉଁଝରରୁ କଟକ ନେଇକି ଗଲେ?
ଆଜ୍ଞା।
ଆଚ୍ଛା, ହଁ କୁହନ୍ତୁ।
ତାପରେ 6:30ରେ ଆମେ ଯାଇକିରି ସାଢ଼େ 6ଟାରେ ଖବର ପାଇଲୁ।
ଆଚ୍ଛା, ଆଗରୁ ଯେଉଁ
ଆଜ୍ଞା, ଦୋକାନୀ ବାଲାଙ୍କୁ ପଚରାଗଲା, କହିଲେ ଆଜ୍ଞା ଏଠି ଆଜ୍ଞା ଆକ୍ସିଡେଣ୍ଟ ହେଇନାହିଁ ଆଉ ପୋଲିସ ବାବୁମାନେ ଯାଇଥିଲେ ଆମ ସାଥିରେ।
ବାଇପାସ୍ ଛକରେ? ସବୁ ଦୋକାନୀକୁ ପଚାରିଛନ୍ତି?
ହଁ, ସବୁ ଦୋକାନକୁ ଆଜ୍ଞା ମୁଁ ପଚାରିଲି, କହିଲେ ଏଠି ଏମିତି ଆକ୍ସିଡେଣ୍ଟ କିଛି ହେଇନାହିଁ।
ଆଚ୍ଛା, ଏଇ ବାଇକ୍ଟା ଯେଉଁ ଦେଖିଲେ, ଏଇ ଭିତରେ କ୍ୟାମ୍ପସରେ ବାଇକ୍ଟା ଅଛି, କ'ଣ ଭାବିଲେ?
ଏଇ ବାଇକ୍ ଆଜ୍ଞା ଦେଖିଲେ ଯେ ଏଇଟା ପ୍ରକୃତ ଆଧିରେ ମୋ ଛୁଆ ଯାଇନାହିଁ।
ବାଇକ୍ର ବି କିଛି ସେମିତି ଚିହ୍ନ ବର୍ଣ୍ଣ ଅଛି?
ନା, ଚିହ୍ନ ବର୍ଣ୍ଣ କିଛି ନାହିଁ। ଏ ବାଇକ୍ରେ ଆଜ୍ଞା ସେ ମୋ ଛୁଆ
ତେଣୁ ଏଠି ସନ୍ଦେହ ହେଉଛି ଯେ ବାହାରେ କେଉଁଠି ଗୋଟେ କ'ଣ ଘଟଣା ହେଇଛି ଆଉ ଏଠି ଦୁର୍ଘଟଣାର ରୂପ ଦିଆହେଉଛି।
ଆଜ୍ଞା।
ଆଚ୍ଛା, ତେଣୁ ୟାର ଉପଯୁକ୍ତ ତଦନ୍ତ ପାଇଁ ଆପଣ ଦାବି କରିବେ?
ଆଜ୍ଞା, ଉପଯୁକ୍ତ ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.